୨୦୩୬ ବେଳକୁ ୧୫୨ କୋଟି ଟପିବ ଭାରତର ଜନସଂଖ୍ୟା। ଲିଙ୍ଗ ଅନୁପାତରେ ଆସିବ ଉନ୍ନତି। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଭାରତରେ ମହିଳା ଓ ପୁରୁଷ ୨୦୨୩ରେ ଏହି ଆକଳନ କରାଯାଇଛି। ସେଥିରେ ଉଲ୍ଲେଖ ଅଛି ଯେ ୨୦୩୬ ସୁଦ୍ଧା ଦେଶର ଜନସଂଖ୍ୟା ୧୫୨ କୋଟି ୨୦ ଲକ୍ଷକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ୨୦୧୧ରେ ଲିଙ୍ଗ ଅନୁପାତ ୯୪୩ ଥିବାବେଳେ ଏହା ୨୦୩୬ ସୁଦ୍ଧା ୯୫୨କୁ ବୃଦ୍ଧି ପାଇପାରେ। ଅର୍ଥାତ୍ ପ୍ରତି ୧୦୦୦ ପୁରୁଷରେ ମହିଳାଙ୍କ ସଂଖ୍ୟା ୯୫୨ ହେବ। ୨୦୧୧ରେ ମହିଳା ଜନସଂଖ୍ୟା ୪୮.୫% ଥିବାବେଳେ ୨୦୩୬ ସୁଦ୍ଧା ଏହା ୪୮.୮%କୁ ବୃଦ୍ଧି ପାଇପାରେ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ସେପଟେ ୨୦୧୧ରୁ ୨୦୩୬ ଭିତରେ ୧୫ ବର୍ଷରୁ କମ୍ ଶିଶୁଙ୍କ ସଂଖ୍ୟା କମିବ ଏବଂ ୬୦ ବର୍ଷରୁ ଅଧିକ ବୟସ୍କଙ୍କ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ଆମେ ଆଉଥରେ କହି ରଖୁଛୁ, ୨୦୩୬ ବେଳକୁ ୧୫୨ କୋଟି ଟପିବ ଭାରତର ଜନସଂଖ୍ୟା। ଲିଙ୍ଗ ଅନୁପାତରେ ଆସିବ ଉନ୍ନତି। କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଭାରତରେ ମହିଳା ଓ ପୁରୁଷ ୨୦୨୩ରେ ଆକଳନ କରାଯାଇଛି। ସେଥିରେ ଉଲ୍ଲେଖ ଅଛି ଯେ ୨୦୩୬ ସୁଦ୍ଧା ଦେଶର ଜନସଂଖ୍ୟା ୧୫୨ କୋଟି ୨୦ ଲକ୍ଷକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ୨୦୧୧ରେ ଲିଙ୍ଗ ଅନୁପାତ ୯୪୩ ଥିବାବେଳେ ଏହା ୨୦୩୬ ସୁଦ୍ଧା ୯୫୨କୁ ବୃଦ୍ଧି ପାଇପାରେ। ଅର୍ଥାତ୍ ପ୍ରତି ୧୦୦୦ ପୁରୁଷରେ ମହିଳାଙ୍କ ସଂଖ୍ୟା ୯୫୨ ହେବ।